ଋଷ ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ହମଲା। ଆକ୍ରମଣ ନେଇ ୟୁକ୍ରେନ ସିକ୍ୟୁରିଟି ସର୍ଭିସ ଦାବି କରିଛି। ଋଷର 40ରୁ ଅଧିକ ବିମାନ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଗତକାଲି ଋଷ ସୀମା ଭିତରେ ପାଞ୍ଚଟି ବାୟୁସେନା ଘାଟି ଉପରେ ଆକ୍ରମଣ କରିଛି ୟୁକ୍ରେନ। ମୁରମାନ୍ସ୍କ, ଇରକୁଟସ୍କ, ଇଭାନୋଭୋ, ରିଆଜାନ ଏବଂ ଅମୁର ଅଞ୍ଚଳର ବିମାନ ବନ୍ଦରରେ ଡ୍ରୋନ୍ ଆକ୍ରମଣ କରିଛି। ଆକ୍ରମଣରେ ଜଡ଼ିତ କିଛି ଲୋକଙ୍କୁ ଅଟକ ରଖାଯାଇଥିବା ଋଷ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ଆକ୍ରମଣରେ ଅନେକ ବିମାନରେ ନିଆଁ ଲାଗିଯାଇଛି। 40ରୁ ଅଧିକ ବିମାନ କ୍ଷତିଗ୍ରସ୍ତ ହୋଇଥିବା ଦାବି କରିଛି ୟୁକ୍ରେନ, ଯେଉଁଥିରେ ପରମାଣୁ କ୍ଷମତା ସମ୍ପନ୍ନ TU-95, TU-22 ରଣନୈତିକ ବୋମା ବିସ୍ଫୋରଣକାରୀ ବିମାନ ଏବଂ A-50 ଗୁଇନ୍ଦା ବିମାନ ରହିଛି। ଏହି ଯୁଦ୍ଧ ବିମାନ ସହାୟତାରେ ୟୁକ୍ରେନ ଉପରକୁ ଲମ୍ବା ରେଞ୍ଜର ମିସାଇଲ ଆକ୍ରମଣ କରିଥିଲା ଋଷ। ଆଜି ଇସ୍ତାନବୁଲରେ ଋଷ ଏବଂ ୟୁକ୍ରେନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଆରମ୍ଭ ହେବା ପୂର୍ବରୁ ଏହି ଆକ୍ରମଣ ହୋଇଛି। କ୍ରେମଲିନ୍ ସହଯୋଗୀ ଭ୍ଲାଦିମିର ମେଡିନ୍ସଙ୍କ ନେତୃତ୍ୱରେ ଋଷ ପ୍ରତିନିଧି ଦଳ ତୁର୍କୀରେ ପହଞ୍ଚି ସାରିଛନ୍ତି। ୟୁକ୍ରେନ ଏକ ବର୍ଷ ଧରି ଏହି ଡ୍ରୋନ୍ ଆକ୍ରମଣ ଯୋଜନା କରିଥିଲା। ଡ୍ରୋନ୍ଗୁଡ଼ିକୁ ମୋବାଇଲ କାଠ ସେଡ୍ରେ ଲୁଚାଇ ରଖାଯାଇଥିଲା, ଯାହାକୁ କାର୍ଗୋ ଟ୍ରକ୍ରେ ନିଆଯାଇଥିଲା। ନିର୍ଦ୍ଦିଷ୍ଟ ସମୟରେ ଟ୍ରକ୍ଗୁଡ଼ିକର ଛାତ ଦୂରରୁ ଖୋଲିଯାଉଥିଲା, ଯାହା ଡ୍ରୋନ୍ଗୁଡ଼ିକୁ ବାହାରକୁ ବାହାରି ଏୟାରବେସ୍ଗୁଡ଼ିକୁ ଟାର୍ଗେଟ କରିଥିଲା। Bureau report, Sunstar TV.